ପ୍ରେମ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମହତ୍ ନାମରେ ପ୍ରତ୍ୟେକ ଭାଇ ଭଉଣୀ, ଖ୍ରୀଷ୍ଟୀୟ ପରିବାର ସମସ୍ତଙ୍କୁ ଯୀଶୁଙ୍କ ନାମରେ ସ୍ୱାଗତ, ପ୍ରେସ୍ ଦ ଲର୍ଡ, ଶୁଭେଚ୍ଛା ଜ୍ଞାପନ କରୁଅଛି। ପ୍ରଭୁଙ୍କ ନାମ ଧନ୍ୟ ହେଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କ ବାକ୍ୟ ଦ୍ୱାରା କଥା କହୁଛନ୍ତି। ଏଣୁ ଆସୁ, ଆଜିର ଏହି ସମୟ ମଧ୍ୟରେ ପ୍ରଭୁ ଆମକୁ ତାଙ୍କ ବାକ୍ୟ ଶୁଣିବା ପାଇଁ ସମୟ ଦେଇଅଛନ୍ତି। ଏହି ସମୟକୁ ଆମେ ଦୃଷ୍ଟିରେ ରଖିକି ବାକ୍ୟ ଦ୍ୱାରା ଆମେ ଅଳ୍ପ ସମୟ ନିଜ ଜୀବନକୁ ସମୀକ୍ଷା କରିବା, ଦେଖିବା। ପ୍ରଭୁ ଆମମାନଙ୍କର ଦୁର୍ବଳତା ବାକ୍ୟ ଦ୍ୱାରା ସଜାଡ଼ିବା ପାଇଁ କଥା କୁହନ୍ତୁ। ଏଣୁ ଆପଣଙ୍କ ସାମ୍ନାରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ମୁଁ ଇଚ୍ଛା କରୁଛି। ଆଉ ପ୍ରସଙ୍ଗର ନାମ ହେଲା ବା ଶୀର୍ଷର ନାମ ଆତ୍ମା ସମୀକ୍ଷା ଥାଉ। ପ୍ରଭୁଙ୍କ ନାମ ଧନ୍ୟ ହେଉ। ଆସୁ, ବାକ୍ୟର ଗୋଟେ ପଦ ପର୍ବ ପାଠ କରିବା ଯାଇ ଲେଖାଯାଉଛି ପ୍ରଥମ ରାଜାବଳୀ 19 ଅଧ୍ୟାୟର 4 ପଦରେ। ପ୍ରଥମ ରାଜାବଳୀ 19 ଅଧ୍ୟାୟର 4 ପଦ, ଏଠାରେ ଏ ପ୍ରକାର ଲେଖାଯାଏ, ମାତ୍ର ସେ ଆପେ ପ୍ରାନ୍ତର ଭିତରକୁ ଦିନକର ପଥ ଯାଇ ଏକ ରତମ ବୃକ୍ଷ ମୂଳରେ ଉପସ୍ଥିତ ହୋଇ ବସିଲେ ଓ ଆପଣା ମୃତ୍ୟୁ ପ୍ରାର୍ଥନା କରି କହିଲେ, ଯଥେଷ୍ଟ ହେଲାଣି, ଏବେ ହେ ସଦାପ୍ରଭୁ, ମୋର ପ୍ରାଣ ନିଅ, କାରଣ ମୁଁ ଆପଣା ପୂର୍ବପୁରୁଷମାନଙ୍କ ଠାରୁ ଭଲ ନୁହେଁ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଖ୍ରୀଷ୍ଟିଆନ ଜୀବନରେ ଆତ୍ମା ସମୀକ୍ଷାର ଜୀବନ ରହିଥିବା ଦରକାର। ଆଉ ଖ୍ରୀଷ୍ଟିଆନ ଜୀବନ ଆତ୍ମା ସମୀକ୍ଷାର ଜୀବନ ଅଟେ। ଯାହା ଜୀବନରେ ଆତ୍ମା ସମୀକ୍ଷା ନୁହେଁ, ସେ ଆଗକୁ ବଢ଼ିପାରେ ନାହିଁ। ସେ ନିଜର ଭୁଲ ଦେଖିପାରେ ନାହିଁ, ନିଜର ତ୍ରୁଟିକୁ ଦେଖିପାରେ ନାହିଁ। ନିଜେ ଆଖିରେ କଳା କପଡ଼ା ବାନ୍ଧି ହେଇଥିବା ସଦୃଶ, ତାକୁ ଯେଉଁ ବିଷୟ ଦେଖାଗଲେ ମିଶା କେବଳ ଗୋଟିଏ ପରି ରଙ୍ଗ ଲାଗିଥାଏ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଖ୍ରୀଷ୍ଟିଆନ ଜୀବନ ହେଉଛି ଆତ୍ମିକର ଜୀବନ। ଖ୍ରୀଷ୍ଟିଆନ ଜୀବନ ହେଉଛି ଆତ୍ମା ଦିନ ପରେ ଦିନ, ଦିନକୁ ଦିନ, ଦିନ ପରେ ଦୈନନ୍ଦିନ ନିଜର ଜୀବନକୁ ଆତ୍ମା ସମୀକ୍ଷା କରିବାର ଜୀବନ ଅଟେ। ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁ ମହିମା ପାଉ। ଯେପରି ଶରୀର ପାଇଁ ଯେପରି ଆମେ ଆମ ଚିକିତ୍ସା କରିଥାଉ, ଟ୍ରିଟମେଣ୍ଟ କରିଥାଉ ଡକ୍ଟର ପାଖରେ ଯାଇକି, କାହିଁକି? ଶରୀରର ହିତ ପାଇଁ, ଶରୀର ନିଷ୍ଠା ପାଇଁ, ଶରୀରର ଉପକାର ପାଇଁ ଆଉ ଶରୀରର ମଙ୍ଗଳ ପାଇଁ। ଯେପରି ଶରୀର ସୁସ୍ଥ ସବଳ ଥିବ, ଶରୀରକୁ କ୍ଷତି ହେଉଥିବା, ଶରୀରକୁ ନଷ୍ଟ, ଶରୀରକୁ କ୍ଷୟ କରୁଥିବା ବିଷୟ ପ୍ରତି ଆମେ ସାବଧାନ ଯେପରି ହେଉ ବୋଲିକି ଆମେ ନ ଚାହୁଁ କି ଆମ ଶରୀର ଆକ୍ରାନ୍ତ ହଉ, ପୀଡ଼ିତ ହଉ, ସବଳ ରହିବା ଟ୍ରିଟମେଣ୍ଟ କରିଥାଉ। ଠିକ୍ ସେମିତି ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଠିକ୍ ସେହିପରି ଖ୍ରୀଷ୍ଟିଆନ ଜୀବନରେ ମଧ୍ୟ ଆତ୍ମା ସମୀକ୍ଷାର ଦରକାର ଅଛି। ଆତ୍ମା ସମୀକ୍ଷା ଟ୍ରିଟମେଣ୍ଟ ଅଛି, କରିବାକୁ ପଡ଼ିବ। ଯେପରି ବାହ୍ୟିକ ସ୍ୱାସ୍ଥ୍ୟ ପାଇଁ ଆମେ ଟ୍ରିଟମେଣ୍ଟ କରୁ, ସବଳ ପାଇଁ, ନିଷ୍ଠା ପାଇଁ, ଠିକ୍ ଆତ୍ମିକ ଜୀବନ ମଧ୍ୟ, ଜୀବନ ଆତ୍ମିକ ଜୀବନରେ ମଧ୍ୟ ଆତ୍ମା ସମୀକ୍ଷାର ଦରକାର। ଆତ୍ମିକର ବୃଦ୍ଧି ପାଇଁ, ଆତ୍ମିକର ନିଷ୍ଠା ପାଇଁ। ପ୍ରିୟ ଈଶ୍ୱରଙ୍କ ନାମ ଗୌରବ, ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରିୟ ଈଶ୍ୱରଙ୍କର ଏଠାରେ ଆମେ ଦେଖୁ, କହୁଛନ୍ତି କ'ଣ ବୋଲିକି, ଆପଣା ପୂର୍ବପୁରୁଷ ଠାରୁ ମାନଙ୍କ ଠାରୁ ମୁଁ ଭଲ ନୁହେଁ। ଦେଖ, ସେ ମୃତ୍ୟୁ ପାଇଁ ପ୍ରାର୍ଥନା କରୁଛନ୍ତି, କହୁଛନ୍ତି ମୁଁ ପୂର୍ବପୁରୁଷମାନଙ୍କ ଠାରୁ ଭଲ ନୁହେଁ। ସେ କ'ଣ କହୁଛନ୍ତି? ନିଜକୁ ଅନ୍ୟମାନଙ୍କ ସହ ତୁଳନା। ପ୍ରଭୁଙ୍କ ନାମ ଧନ୍ୟ। ମୁଁ ଭଲ ନୁହେଁ, ମୁଁ ଭଲ ନୁହେଁ। ପ୍ରଭୁଙ୍କ ଲୋକମାନେ, ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହୁଁଛି। ମୁଁ ଭଲ ବୋଲି ନିଜକୁ କହିବା ପୂର୍ବରୁ, ମୁଁ ଭଲ ବୋଲି ନିଜକୁ କହିବା ପୂର୍ବରୁ ପ୍ରଥମରେ ଆମମାନଙ୍କୁ ନିଜକୁ ପରୀକ୍ଷା କରିବାକୁ ପଡ଼ିବ, ନିଜକୁ ଆତ୍ମା ସମୀକ୍ଷା କରିବାକୁ ପଡ଼ିବ। ଏଠାରେ ଦେଖ, ମୁଁ ଭଲ ନୁହେଁ ବୋଲି ପ୍ରଭୁଙ୍କର ଦାସ ଏଲିଶା କହୁଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ମୁଁ ଅନ୍ୟକୁ କହି ଯଦି କହୁଛି, ତୁ ସିରିଏଲ ଦେଖୁଛୁ, ତୁ ଟିଭି ଦେଖୁଛୁ, ତୁ ଯାତ୍ରା ଯାଉଛୁ, ତୁ ଡ୍ୟାନ୍ସ କରୁଛୁ, ତୁ ଷ୍ଟାଇଲ ମାରୁଛୁ, ତୁ ଫ୍ୟାସନ୍ ହେଉଛୁ, କିନ୍ତୁ ମୋ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ତାହା କହିବା ପୂର୍ବରୁ ନିଜକୁ ଆତ୍ମିକରେ ମୁଇଁ ବଢ଼ୁଛି ନା କିମ୍ବା ଜଗତର ବିଷୟ ପ୍ରତି ଆକର୍ଷିତ ଅଛି, ଏହା ମୋତେ ଜାଣିବାକୁ ପଡ଼ିବ। ପ୍ରଥମରେ ଆତ୍ମା ସମୀକ୍ଷା। ଆମେ ସହଜରେ ଅନ୍ୟକୁ କହିଦେଇଥାଉ, ଆଉ ସହଜରେ ନିଜକୁ କହିଦେଇଥାଉ, ମୁଁ ଭଲ, ମୁଁ ଭଲ, ମୁଁ ଭଲ, ମୁଁ ଭଲ। ଆତ୍ମା ସମୀକ୍ଷା ଆମ ନିକଟରେ ନଥାଏ, ଆମ ପାଖରେ ନଥାଏ। ଆମେ ଅନ୍ୟକୁ କହିଥାଉ, କିନ୍ତୁ ଆମ ନିଜ ପାଖରେ ନଥାଏ। ଏଣୁ ମୁଁ କହିବା ପାଇଁ ଚାହେଁ, ଏଠାରେ ଦେଖୁ, ଅନ୍ୟ ସହିତ ଅନ୍ୟକୁ ତୁଳନା କରି କହିଲେ ନା, ନିଜକୁ ଆତ୍ମା ସମୀକ୍ଷା, ଏହାକୁ କୁହାଯାଏ ଆତ୍ମା ସମୀକ୍ଷା। ନିଜକୁ ପ୍ରଥମରେ ସମୀକ୍ଷା କଲେ, ଆତ୍ମସମୀକ୍ଷା କଲେ, ଦେଖିଲେ ଭୁଲ ଅଛି କି ନାହିଁ, ଦୋଷ ଅଛି କି ନାହିଁ, ମୋ ପାଖରେ ଏହି ବିଷୟ ଅଛି କି ନାହିଁ, ନିଜେ ଜାଣିଲେ, କହିଲେ ମୁଁ ଭଲ ନୁହଁ, ମୁଁ ଭଲ ନୁହେଁ। ପ୍ରଭୁଙ୍କ ନାମ ଧନ୍ୟ। ପ୍ରଭୁ ଈଶ୍ୱରଙ୍କ ଲୋକମାନେ, ଏଣୁ ମୁଁ କହିବା ପାଇଁ ଚାହେଁ, ଆମେ ଯଦି ବାଇବଲରେ ଦେଖିବା ତାହେଲେ ତା ଗର୍ବର ଆତ୍ମା, ମୁଁ ଭଲ ନୁହେଁ, ନିଜକୁ ନ ଦେଖିକି, ନିଜକୁ ନ ଜାଣିକି, ନିଜର ଭୁଲ ନ ଭାବିକି ଅନ୍ୟକୁ ଖାଲି ତୁଳନା କରି କହିବା ମୁଁ ହିଁ ଭଲ ବୋଲିକି, ଆତ୍ମା ସମୀକ୍ଷା ନଥାଇ କହିବା ହିଁ ତା ଗର୍ବିତର ଆତ୍ମା, ତା ଗର୍ବିତର ଚିତ୍ତ। ଯଦି ଆମେ ବାଇବଲରେ ଦେଖିବା, ଏ ପ୍ରକାର ଏକ ବିଷୟ ଯାହା ଲେଖାଯାଇଅଛି ଲୂକ 18 ଅଧ୍ୟାୟରେ, ଆମେ ସେଠାରେ ଗୋଟେ ବିଷୟ ଦେଖିପାରିବା ଜଣଙ୍କର ବିଷୟରେ। ମୁଁ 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 ନିଜର ନିଜକୁ ପ୍ରଥମରେ ଆତ୍ମା ସମୀକ୍ଷା ନ କରି, ନିଜର ନିଜକୁ ନ ଦେଖିକି କହିବା ଲୋକମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଅନ୍ୟକୁ କହିକି ଆପଣଙ୍କ ଭିତରେ ଏ ଜଗତର ଆକର୍ଷିତ ବିଷୟ ନୁହେଁ, ଆକର୍ଷିତ ବିଷୟ ନାହିଁ ତ କିଏ ବା ଅଛି? ଯଦି ଅନ୍ୟକୁ କହି ଏ ଜଗତର ଆକର୍ଷିତ ବିଷୟ, ଏ ଜଗତର ଅଭିଳାଷର ବିଷୟ ଆପଣଙ୍କ ପାଖରେ ଅଛି, ତାହେଲେ ମନେ ରଖନ୍ତୁ, ତାହା ପ୍ରକୃତରେ ଆତ୍ମା ସମୀକ୍ଷା ନୁହଁ, ତା ପ୍ରକୃତରେ ପ୍ରଭୁଙ୍କ ଠାରେ ସମର୍ପିତ ନୁହଁ, ପ୍ରକୃତରେ ଆପଣଙ୍କ ଠାରେ ଆତ୍ମା ସମୀକ୍ଷାର ଜୀବନ ନାହିଁ, ପ୍ରକୃତରେ ଗର୍ବିତର ଜୀବନ ଅଛି, ଗର୍ବିଚିତ ହେବାର ଜୀବନ ଅଛି। ଯାହା ଆମେ ଦେଖୁ 18 ଅଧ୍ୟାୟର, ଦେଖନ୍ତୁ, ପଢ଼ି ଦେଉଛି ଆପଣମାନଙ୍କ ପାଇଁ। 9 ପଦରେ ଗୋଟିଏ ବିଷୟ ଲେଖାଯାଇଛି। ଏଠାରେ ଆମେ ଦେଖୁ, ମୁଁ 11 ପଦ ଆପଣଙ୍କ ପାଇଁ ପାଠ କରୁଛି। 9 ପଦର, 18 ପଦର 11 ପଦ। ଫାରୁସି ଦଣ୍ଡାୟମାନ ହୋଇ ଆପଣା ନିକଟରେ ଏହି ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲା, ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଛି ଯେ ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ। ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ ଓ ମୋହର ସମସ୍ତ ଆୟର ଦଶମାଂଶ ଦାନ କରିଥାଏ। ପ୍ରଭୁଙ୍କ ନାମ ଧନ୍ୟ। ଦେଖ, ଏଇଠାରେ ପ୍ରଥମରେ ନିଜକୁ ସମୀକ୍ଷା, ଆତ୍ମା ସମୀକ୍ଷା ନ କରିକି ନିଜର ଗର୍ବକୁ, ନିଜର ଗର୍ବର ଚିତ୍ତକୁ ଏଠାରେ ଦେଖାଇବାର ଲୋକ। ସେ କହୁଛି ମୁଁ ହିଁ କେବଳ, ଅନ୍ୟମାନଙ୍କ ପରି ମୁଁ ନାହିଁ। ତାର ଅର୍ଥ ଆତ୍ମା ସମୀକ୍ଷା ନାହିଁ, ଆତ୍ମା ସମୀକ୍ଷା ନାହିଁ। ମୁଁ କହିବା ପାଇଁ ଚାହେଁ ଈଶ୍ୱରଙ୍କ ଲୋକ, ଏଠାରେ ଦେଖୁ ଆମେ କ'ଣ ଫାରୁସିକୁ, ଏଠାରେ କରଗ୍ରାହୀ ଆଉ ଫାରୁସିଙ୍କ ବିଷୟରେ ଲେଖାଯାଇଅଛି। ଫାରୁସି କ'ଣ କହୁଛି? ଅନ୍ୟକୁ ତୁଳନା କରି କହୁଛି, ମୁଁ ମାନେ ମୁଁ ଭଲ ନାହିଁ, ମୁଁ ନିଜକୁ ପରୀକ୍ଷା କରିବା ଦରକାର, ମୁଁ ନିଜକୁ ଆତ୍ମା ସମୀକ୍ଷା କରିବା ଦରକାର ବୋଲି ଆର ଏ ପ୍ରକାର ମନୋଭାବର ଜୀବନ ନୁହେଁ। ଏ ଅନ୍ୟଠାରୁ ନିଜକୁ କ'ଣ ବଡ଼ ମନେ କରୁଥିବାର ଜୀବନ ଅଛି, ଗର୍ବିତର ଜୀବନ। ଆଜି ଅନେକ ଲୋକମାନେ ମିଟିଂ ଯାଆନ୍ତି, ମିଟିଂ ଯାଉ, ପ୍ରାର୍ଥନା କରୁ, ଦାନ ଦେଉ, ଦଶମାଂଶ ଦେଉ, ନିଜକୁ ମୁଁ ବୋଲି ଧାର୍ମିକ ଦେଖାଉ, କିନ୍ତୁ ଆତ୍ମା ସମୀକ୍ଷା ନଥାଏ। ଦାନ ଦିଅନ୍ତୁ, ପ୍ରାର୍ଥନା ଯାଆନ୍ତୁ, ମିଟିଂ କରନ୍ତୁ, କିନ୍ତୁ ମୁଁ ଗୋଟିଏ ବିଷୟ କୁହେ, କରିକି ସୁଦ୍ଧା ଯଦି ଆପଣଙ୍କ ପାଖରେ ଜଗତର ଆକର୍ଷଣୀୟ ବିଷୟରେ ଯଦି ଅଛନ୍ତି ଆଉ ଅନ୍ୟକୁ କହୁଛନ୍ତି ନିଜର ବିଷୟକୁ ନିଜେ ସମୀକ୍ଷା ନ କରିକି, ତାହେଲେ ମନେ ରଖନ୍ତୁ ଆପଣଙ୍କ ପାଖରେ ଆତ୍ମା ଗର୍ବୀ ହେବାର ବିଷୟ ଅଛି, ଗର୍ବର ବିଷୟ ଅଛି। ଯାହା ପାଖରେ ଆତ୍ମା ସମୀକ୍ଷା ଥାଏ ଗର୍ବୀ ଦେଖା ନଯାଏ। ଯାହା ପାଖରେ ଆତ୍ମା ସମୀକ୍ଷା ଥାଏ ସେ ଅନ୍ୟକୁ ମୋ ଠାରୁ ଅନ୍ୟମାନଙ୍କ ଠାରୁ ନିଜକୁ ବଡ଼ ବୋଲି ଦେଖାଏ ନାହିଁ। ଯାହାଠାରେ ଆତ୍ମା ସମୀକ୍ଷା ଥାଏ ସେ ମୁଁ ଦେଉଛି ବୋଲି ଅନ୍ୟଙ୍କ ଠାରୁ ଦେଖାଏ ନାହିଁ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଈଶ୍ୱରଙ୍କର ଲୋକମାନେ, ଯାହା ପାଖରେ ଆତ୍ମା ସମୀକ୍ଷା ଥାଏ ସେ କେତେ ଭଲ ଗୀତ ଗାଉନା କାହିଁକି, ସେ ଅନ୍ୟମାନଙ୍କ ଠାରୁ ମୁଁ ଭଲ ଗାଉଛି ବୋଲି କେବେ କୁହେ ନାହିଁ, ତା ଗର୍ବ ଅଟେ। ଯାହା ପାଖରେ ଆତ୍ମା ସମୀକ୍ଷା ଥାଏ ସେ ଯେତେ ଭଲ ପ୍ରଚାର କରୁନା କାହିଁକି, ବାକ୍ୟର ବିଷୟକୁ ତନ୍ନ ତନ୍ନ କରି ନିଗୂଢ଼ ଭାବରେ ବ୍ୟାଖ୍ୟା କରୁନା କାହିଁକି, ପ୍ରଚାର କରୁନା କାହିଁକି, ଯଦି ତା ପାଖରେ ଆତ୍ମା ସମୀକ୍ଷା ଥାଏ ସେ କେବେ ମଧ୍ୟ ଅନ୍ୟଠାରୁ ନିଜକୁ ବଡ଼ ବୋଲି କହେ ନାହିଁ, ରଖେ ନାହିଁ। ଆଉ ଯଦିଓ ବା ଆପଣଙ୍କର ପ୍ରଚାର ଉତ୍ତମ ହେଇପାରେ, ଭଲ ହେଇପାରେ, ଆପଣଙ୍କର ଗୀତ ଭଲ ହେଇପାରେ, ମୁଁ କହିବା ପାଇଁ ଚାହେଁ, ଯଦି ଆପଣଙ୍କ ପାଖରେ ଆତ୍ମା ସମୀକ୍ଷା ନାହିଁ, ଏହି ପ୍ରକାର ଅନ୍ୟଠାରୁ ନିଜକୁ ବଡ଼ କରୁଛନ୍ତି, ତାହେଲେ ଆପଣଙ୍କ ପାଖରେ ଗର୍ବର ଆତ୍ମା ଅଛି। ନିଜକୁ ମୁଁ ସମସ୍ତଙ୍କ ଠାରୁ ଶ୍ରେଷ୍ଠ ବୋଲିକି ଭାବୁଛନ୍ତି। ତାହା ଖ୍ରୀଷ୍ଟିଆନ ଜୀବନ ନୁହଁ, ତା ଆତ୍ମିକ ଜୀବନ ନୁହଁ, ତା ପ୍ରଭୁଙ୍କ ପାଦ ତଳେ ବସିକି ପ୍ରାର୍ଥନା କରିବାର ଜୀବନ ନୁହଁ। ଖ୍ରୀଷ୍ଟିଆନ ଜୀବନ ନିଜ ଆତ୍ମା ସମୀକ୍ଷା କରିବାର ଜୀବନ, ନିଜକୁ ଅନ୍ୟମାନଙ୍କ ଠାରୁ ବଡ଼ ଦେଖାଇବାର ଜୀବନ ନୁହେଁ। ପ୍ରଭୁଙ୍କ ନାମ ଧନ୍ୟ। ପ୍ରଭୁ ଲୋକମାନେ, ହଁ, ଅନେକ ଲୋକମାନେ ଅଛନ୍ତି, ଦେଖ, ମୁଁ ଚର୍ଚ୍ଚ ନ ଗଲେ କ'ଣ, ମୁଁ ଚର୍ଚ୍ଚ ନ ଗଲେ କ'ଣ ହେବ କି, କ'ଣ ହେଇପାରିବ, କିଛି ହେଇପାରିବ ନାହିଁ, ମୋ ଦ୍ୱାରା କ'ଣ ମୋ ଦ୍ୱାରା ଚର୍ଚ୍ଚରେ କ'ଣ କିଛି ଆଗକୁ ବଢ଼ିପାରିବ, ଚର୍ଚ୍ଚ ଆଗକୁ ବଢ଼ିପାରିବ କି, ଚର୍ଚ୍ଚ କିଛି ହେଇପାରିବନି, କାରଣ ମୁଁ ତ ଚର୍ଚ୍ଚରେ ମେନ୍ ଅଛି, ମୁଁ ତ ଚର୍ଚ୍ଚ ଭିତରେ ସବୁ କରିଥିବା ଲୋକ, ମୁଁ ନ ଗଲେ ଚର୍ଚ୍ଚରେ କିଛି ହୁଏ ନାହିଁ, କିଛି ମଙ୍ଗଳ ହୁଏ ନାହିଁ, ଆଗକୁ ବଢ଼ିପାରିବ ନାହିଁ। ଅନେକ ଲୋକ ଏ ପ୍ରକାର ଗର୍ବିତ ଭାବରେ କହନ୍ତି। ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ମୁଁ ଦାନ ଦେଲା ପରେ କିଏ ଦେଉଛି କି, ମୁଁ ଦଶମାଂଶ ଦେଲା ପରେ କିଏ ଦେଉଛି କି, ହଁ, ମୁଁ ଚର୍ଚ୍ଚ ଭିତରେ କଲା ପରେ କିଏ କରୁଛି କି, ମୁଁ କହିବା ପାଇଁ ଚାହେଁ, ଏହି ସମସ୍ତ ବିଷୟ ଯଦି ଆପଣଙ୍କ ଜୀବନରେ ଅଛି, ତାହେଲେ ମୁଁ କହେ ଏଇଟା ଗର୍ବର ଜୀବନ ଅଟେ, ଏ ଆତ୍ମା ସମୀକ୍ଷାର ଜୀବନ ନୁହଁ। ଆତ୍ମା ସମୀକ୍ଷାର ଜୀବନ ହେଉଛି ଏ ସମସ୍ତ ବିଷୟ ଠାରୁ ନିଜକୁ ନମ୍ର କରିବା, ଦେଖା ହେବାର ବିଷୟ ନୁହଁ କି ଅନ୍ୟକୁ ନିଜଠାରୁ, ନିଜକୁ ଅନ୍ୟମାନଙ୍କ ଠାରୁ ଶ୍ରେଷ୍ଠରେ ରଖିବାର ଜୀବନ ନୁହଁ। ଆତ୍ମା ସମୀକ୍ଷାର ଜୀବନ ହେଉଛି ନମ୍ର ଗତିରେ ଚାଲେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଏହା ଥିଲା ପ୍ରିୟ ଲୋକମାନେ, ପ୍ରଥମରେ ଆମେ ଦେଖିଲୁ ଆତ୍ମା ସମୀକ୍ଷା ଯଦି ନାହିଁ, ତାହେଲେ ସେହି ପ୍ରକାର ଏହି ଲୋକମାନେ ଅନ୍ୟ ସମସ୍ତଙ୍କ ଠାରୁ ନିଜକୁ ଶ୍ରେଷ୍ଠ ବୋଲି ମାନନ୍ତି, ବଡ଼ ବୋଲି ମାନନ୍ତି, ମୋ ଦ୍ୱାରା କିଛି ହୁଏ ନାହିଁ ବୋଲି କୁହନ୍ତି, ମୁଁ ଦେଲା ପରି ଅନ୍ୟ ଦେଉଛନ୍ତି ବୋଲିକି ମାନନ୍ତି, ମୁଁ ଗାଇଲା ପରେ କିଏ ଗାଉଛନ୍ତି ବୋଲିକି ଭାବନ୍ତି, ମୁଁ ପ୍ରଚାର କଲା ପରେ କିଏ କରୁଛନ୍ତି ବୋଲିକି ଭାବନ୍ତି। ପ୍ରିୟ ଲୋକମାନେ, ଏହା ଆତ୍ମା ସମୀକ୍ଷାର ଜୀବନ ନୁହଁ, ଏହା ଆତ୍ମିକ ଜୀବନ ନୁହଁ, ଖ୍ରୀଷ୍ଟୀୟ ଜୀବନ ନୁହଁ। ଆମେ ଦ୍ୱିତୀୟ ପଏଣ୍ଟକୁ ଯିବା। ପ୍ରଭୁଙ୍କ ନାମ ଧନ୍ୟ ହଉ। ଏଠାରେ ଲେଖାଯାଇଅଛି, ଦ୍ୱିତୀୟ ପଏଣ୍ଟ ଆମେ ଦେଖିବା, ଯାହା ଲେଖାଯାଇଅଛି ଆଇବ ପୁସ୍ତକ 42 ଅଧ୍ୟାୟ, ଆଇବ ପୁସ୍ତକ 42 ଅଧ୍ୟାୟ ତହିଁର 5 ପଦ 6 ପଦ। ଆଇବ ପୁସ୍ତକ 42 ଅଧ୍ୟାୟ। Praise the Lord, praise the Lord, praise the Lord, praise the Lord. 5 ପଦ ଆଉ 6 ପଦ ମୁଁ ପଠନ କରୁଛି।
ମୁଁ କର୍ଣ୍ଣରେ ତୁମ ବିଷୟ ଶୁଣିଥିଲି, ମାତ୍ର ଏବେ ମୋହର ଚକ୍ଷୁ ତୁମକୁ ଦେଖୁଅଛି। ଏ ହେତୁ ମୁଁ ଆପଣାକୁ ଘୃଣା କରୁଅଛି, ପୁଣି ଧୂଳି ଓ ଭସ୍ମରେ ବସି ଅନୁତାପ କରୁଅଛି। ପ୍ରଭୁଙ୍କ ନାମ ଧନ୍ୟ। ଏଠାରେ ଦେଖୁ, ହଁ, ଆଇବ କ'ଣ କରୁଅଛନ୍ତି? ଆଇବଙ୍କର ଅନୁତାପର ଜୀବନ, ଆଇବଙ୍କର ନିଜର ଭୁଲକୁ, ଦୋଷକୁ ଆତ୍ମା ସମୀକ୍ଷାର ଜୀବନ ଏଠାରେ ଆମେ ଦେଖିପାରିବା। ଦେଖ, ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା। କ'ଣ କହୁଛନ୍ତି? ମୁଁ ଭସ୍ମରେ ବସି କ'ଣ କରୁଅଛି? ଅନୁତାପ କରୁଛି। ଅନୁତାପ କେତେବେଳେ ଆସେ ପ୍ରିୟଙ୍କ ଲୋକମାନେ? ଭୁଲ ଥିଲେ ଅନୁତାପ ଦରକାର। ଜୀବନରେ କିଛି ଏଇ ପ୍ରକାର ଦାଗ ଥିଲେ ଅନୁତାପ କରିବା ଦରକାର। ଓ ବାଟରେ ଥିଲେ, ଯେଉଁ ବାଟରେ ଚାଲିଛି ସେ ବାଟ ଯଦି ଅବାଟ ଅଛି, ସେ ବାଟରେ ଫେରିବା ପାଇଁ ଅନୁତାପ ଦରକାର। ଯେଉଁ କାମ କରୁଛି ସେ କାମ ଯଦି ଆପଣଙ୍କର କ୍ଷତିର ବିଷୟ, ଆପଣଙ୍କର ଜୀବନକୁ ବିନାଶର ବିଷୟ, ବାଟ ହେଇଥାଏ, ରାସ୍ତା ହେଇଥାଏ, କାମ ହେଇଥାଏ, ସେ ବାଟରେ ଅନୁତାପ କରିବା ଦରକାର। ପ୍ରେଷଙ୍କର ଏଠାରେ ଦେଖୁ ଆଇବ ଭସ୍ମରେ ବସି ନିଜକୁ ଅନୁତାପ କରୁଛନ୍ତି, ଅର୍ଥାତ୍ ଆତ୍ମା ସମୀକ୍ଷା କରୁଛନ୍ତି। କହୁଛନ୍ତି ବସିକି ନିଜର ଭୁଲକୁ, ନିଜର ଦୋଷକୁ ଅନୁତାପ କରିବା ହିଁ ବାଇବେଲ ପ୍ରକୃତରେ ଆତ୍ମା ସମୀକ୍ଷା ବୋଲି କୁହେ। ପ୍ରିୟଙ୍କ ଲୋକମାନେ, ଆଜି ଆମେ ନିଜର ଭୁଲକୁ, ନିଜର ଦୋଷକୁ, ନିଜ କରୁଥିବା କୁକାର୍ଯ୍ୟକୁ, କୁକର୍ମକୁ, କୁବିଷୟକୁ ପ୍ରତି ଅନୁତପ୍ତ ଅଛି କି ଜୀବନରେ? ଆତ୍ମା ସମୀକ୍ଷା ଜୀବନ ଅଛି କି ଆମ ପାଖରେ? ଭାବନ୍ତୁ। ଖ୍ରୀଷ୍ଟଙ୍କ ଲୋକମାନେ, ବାଇବେଲ ଆମେ ପଢ଼ୁଛୁ, କିନ୍ତୁ ବାଇବେଲ ଆମକୁ ପଢ଼େ। ଆମେ ବାଇବେଲକୁ ପଢ଼ୁଛୁ, ବାଇବେଲ ଆମକୁ ପଢ଼ିଥାଏ। ଦର୍ପଣ ପରି ବାଇବେଲ ଆମକୁ ପଢ଼ିଥାଏ। ଆଉ ଯେତେବେଳେ ବାଇବେଲ ଆମକୁ ପଢ଼େ ଆଉ ଆମେ ବାଇବେଲ ପଢ଼ୁ, ଆମେ ବାଇବେଲ ପଢ଼ୁ, ବାଇବେଲ ଯେତେବେଳେ ଆମକୁ ପଢ଼େ ତ ଆମର ତ୍ରୁଟି ବିଷୟ, ଆମର ଭୁଲ ବିଷୟ ଆପେ ଆପେ ଆତ୍ମା ସମୀକ୍ଷାରେ ଚାଲିଯାଏ, ଅନୁତାପ କରିବା ଗତିକୁ ଚାଲିଯାଏ। କାରଣ ଯିଏ ଦର୍ପଣକୁ ଦେଖେ ସେ ନିଜର ଭୁଲକୁ, ନିଜର ଦାଗକୁ ଦେଖେ। ପ୍ରିୟଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆମେ ଯଦି ବାଇବେଲକୁ ପଢ଼ୁ, ଆମେ ବାଇବେଲକୁ ଦର୍ପଣକୁ ଦେଖୁଛୁ, ନିଜର ଭୁଲକୁ ଦେଖୁଛ, ଦେଖ, ନିଜର ଦୋଷକୁ ଦେଖ। ଆପଣ କେଉଁ କର୍ମରେ ଲିପ୍ତ ଅଛନ୍ତି, କେଉଁ କାର୍ଯ୍ୟରେ ଲିପ୍ତ ଅଛନ୍ତି, କେଉଁ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଲୀନ ଅଛନ୍ତି, ପାପ କାର୍ଯ୍ୟରେ, କାମୁକତା କାର୍ଯ୍ୟରେ, ବ୍ୟଭିଚାର କାର୍ଯ୍ୟରେ, ଜଗତର ରଙ୍ଗରସରେ, ମାୟାରେ, ଫ୍ୟାସନରେ, ଷ୍ଟାଇଲରେ, ହୁଏତ ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ମୃତ୍ୟୁ ଆଡ଼କୁ ଗତି କରିପାରେ, ବିନାଶ ଆଡ଼କୁ ଗତି କରିପାରେ। ଏଣୁ ଅନୁତାପ କରିବା ଦରକାର। ବାଇବଲ ପ୍ରିୟଙ୍କ ଲୋକମାନେ, ଏଇ ଦର୍ପଣକୁ ଦେଖନ୍ତୁ ଆଉ ନିଜର ଜୀବନ ରହିଥିବା ଦାଗ ପ୍ରତି, ଦାଗ ଅଛି, ଅନୁତାପ କରନ୍ତୁ, ଆତ୍ମା ସମୀକ୍ଷା କରନ୍ତୁ। ଆତ୍ମା ସମୀକ୍ଷା ଥାଉ ଆପଣଙ୍କର ଜୀବନରେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଆମେ ଯଦି ପାଠ କରିବା, ଯାହା 3 ନମ୍ବର ବିଷୟ ଦେଖିବା। ପ୍ରଥମରେ ଆମେ ଦେଖିଲୁ ଏଲି ଓ ଏଲିସାଇଙ୍କ ବିଷୟରେ। ସେ କହିଲେ ମୁଁ ଭଲ ନୁହଁ, ଆତ୍ମା ସମୀକ୍ଷା। ଦ୍ୱିତୀୟରେ ଦେଖିଲେ ଆଇବଙ୍କ ବିଷୟରେ। ଆଇବ କହୁଛନ୍ତି ନିଜର ଭୁଲ ଦୋଷ ପାଇଁ ସେ ଭସ୍ମରେ ବସି ନିଜକୁ ଅନୁତାପ କରୁଛନ୍ତି। 3 ନମ୍ବର ବିଷୟ ଦେଖିବା, ଯାହା ଲେଖାଯାଇଛି ପ୍ରଥମ ତୀମଥି 1 ଅଧ୍ୟାୟର 15 ପଦ। ପ୍ରଥମ ତୀମଥି 1 ଅଧ୍ୟାୟର 15 ପଦ। ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ ଓ ସତ୍ୟ ସର୍ବତ ଭାବେ ଗ୍ରହଣଯୋଗ୍ୟ। ସେହି ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ ପାପୀ। ପ୍ରଭୁଙ୍କ ନାମ ଧନ୍ୟ। ଏଠାରେ ଆମେ ଦେଖିବାକୁ ପାଉଛୁ ପ୍ରେରିତ ପାଉଲଙ୍କ ଜୀବନ ବିଷୟ। ପ୍ରଭୁଙ୍କର ଲୋକମାନେ, ପ୍ରେରିତ ପାଉଲ କହୁଛନ୍ତି ମୁଁ ପ୍ରଧାନ ପାପୀ।
ଯିଏ କେହି 31 ବର୍ଷ ପର୍ଯ୍ୟନ୍ତ ପ୍ରଭୁଙ୍କ ସହିତ ଚାଲିବା ପରେ ମଧ୍ୟ କହୁଅଛନ୍ତି, ମୁଁ ପ୍ରଧାନ ପାପୀ। ଦେଖନ୍ତୁ, 31 ବର୍ଷ ପର୍ଯ୍ୟନ୍ତ ପ୍ରଭୁଙ୍କ ସହିତ ଚାଲିଲେ ଆଉ କହୁଅଛନ୍ତି, ମୁଁ ପ୍ରଧାନ ପାପୀ। ନିଜକୁ ନମ୍ର ସହ ଦୁର୍ବଳତାକୁ ଦେଖୁଅଛନ୍ତି। ଦୁର୍ବଳତାକୁ ଦେଖିଲେ ନିଜକୁ ନମ୍ର କରିକି ନିଜର ଭିତରେ ଥିବା ଦୁର୍ବଳ ବିଷୟକୁ, ନିଜର ଭିତରେ ଥିବା ଶୀତଳ ବିଷୟକୁ ଦେଖିଲେ, ଦେଖିବା ଆଉ କହୁଛନ୍ତି, ମୁଁ ପ୍ରଧାନ ପାପୀ। କାରଣ ପ୍ରଭୁଙ୍କୁ ଯେ ଦେଖେ ଆଉ ପ୍ରଭୁଙ୍କୁ ଦେଖିଲେ ନିଜ ଦୁର୍ବଳତାକୁ ଆମେ ଦେଖି ହୁଏ। ଯେ ପ୍ରଭୁଙ୍କୁ ଦେଖୁଛି ସେ ନିଜର ଦୁର୍ବଳତା ଶୀତଳତାକୁ ଦେଖିପାରେ। ଯେ ପ୍ରଭୁଙ୍କୁ ଦେଖୁଛି ନିଜର ତ୍ରୁଟିକୁ, ଭୁଲକୁ, ଦୋଷକୁ ଦେଖିପାରେ। ପ୍ରଭୁଙ୍କ ନାମ ଧନ୍ୟ। ଏଠାରେ ଦେଖୁ ପ୍ରେରିତ ପାଉଲ ନିଜର ପ୍ରଭୁଙ୍କୁ ଦେଖୁଛନ୍ତି, ପ୍ରଭୁଙ୍କ ପଥରେ ଚାଲିଛନ୍ତି, ପ୍ରଭୁଙ୍କ ଠାରେ ରହୁଛନ୍ତି ଆଉ ନିଜର ଭୁଲକୁ ଦେଖିପାରୁଛନ୍ତି। କାରଣ ଯେ ପ୍ରଭୁଙ୍କୁ ଦେଖେ ସେ ନିଜର ଭୁଲକୁ ଦେଖେ, ନିଜର ପାପକୁ ଦେଖିପାରେ, ନିଜର ଦୋଷକୁ ଦେଖିପାରେ, ନିଜର ଦାଗକୁ ଦେଖିପାରେ। ଆମ ଭିତରେ ଆଉ ତାହାକୁ କୁହାଯାଏ ଆତ୍ମା ସମୀକ୍ଷା। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଆମେ ଆଜି ଆମର ଭୁଲ ପାଇଁ ଆତ୍ମା ସମୀକ୍ଷାରେ ଅଛୁ କି? ଦେଖିପାରୁଛୁ କି? ଆତ୍ମା ସମୀକ୍ଷା ନାହିଁ, ଆପଣଙ୍କର ଆତ୍ମିକ ବୃଦ୍ଧିର ଜୀବନ ନାହିଁ। ଆତ୍ମା ସମୀକ୍ଷା ନାହିଁ, ଆପଣ ପ୍ରଭୁଙ୍କ ଠାରୁ ବଢ଼ିବାର ଜୀବନ ହିଁ ନାହିଁ। ପ୍ରଭୁଙ୍କ ନାମ ଧନ୍ୟ। ପ୍ରିୟ ଲୋକମାନେ, ଚତୁର୍ଥ ପଏଣ୍ଟ ଦେଖିବା ଯେ ଲେଖାଯାଇଛି ଯୋହନ ପୁସ୍ତକ 13 ଅଧ୍ୟାୟର 10 ପଦ। ଯୋହନ 13 ଅଧ୍ୟାୟର 10 ପଦ, ଏଠାରେ ଏ ପ୍ରକାର ଲେଖାଯାଏ, ଯୀଶୁ ତାଙ୍କୁ କହିଲେ, ଯେ ସ୍ନାନ କରିଅଛି ତାହାର ପାଦ ଧୋଇବା ବିନା ଆଉ କିଛି ପ୍ରୟୋଜନ ନାହିଁ। ସେ ପ୍ରକୃତରେ ଶୁଚି। ତୁମେମାନେ ଶୁଚି ଅଟ, କିନ୍ତୁ ସମସ୍ତେ ନୁହଁ। ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ନାମ ଧନ୍ୟ। ଯୀଶୁ କହିଲେ, ଏଠାରେ ଯଦି ଆମେ ଦେଖିବା, ପାଦର ଧୂଳିକୁ ଧୋଇବାକୁ ହେବ। ପ୍ରଭୁ କହିଲେ ସ୍ନାନ, ଯେ ସ୍ନାନ କରୁଛି ତାକୁ ସ୍ନାନ କରିବା ପାଇଁ ଦରକାର ନାହିଁ, କେବଳ ପାଦ ତାକୁ ପ୍ରକ୍ଷାଳନ କରିବା ଦରକାର। ପାଦର ଧୂଳିକୁ ଧୋଇବା ପାଇଁ ହେବ। ଚାଲିବା ପରେ ପାଦର ଧୂଳି ଥାଏ, ଏଣୁ ପାଦର ଧୂଳିକୁ ସଫା କରିବାକୁ ପଡ଼ିବ। ଅର୍ଥାତ୍ ଯଦି ଧୋଇବା, ପାଦର ଧୂଳିକୁ ଧୋଇବା ନାହିଁ ତ ମନେ ରଖନ୍ତୁ ଆତ୍ମା ସମୀକ୍ଷା ଆମ ପାଖରେ ନାହିଁ। ଯେପରି ଗର୍ବର ଜୀବନ ଥାଏ, ଆତ୍ମା ସମୀକ୍ଷା ନଥାଏ, ଆତ୍ମା ଗର୍ବ, ଆତ୍ମା ଗର୍ବୀ ଆସେ। ଏଣୁ ପ୍ରିୟ ଯେପରି ଗୀତ ଗାଇଲେ ଗର୍ବ କରୁ, ପ୍ରାର୍ଥନା କଲେ ଗର୍ବ କରୁ, ପ୍ରଚାର କଲେ ଗର୍ବ କରୁ, ହଁ କି ନାହିଁ? ଯଦି ପାଦ ଧୋଇ ପ୍ରକ୍ଷାଳନ କରିବାର ଜୀବନ ଅଛି, ଆମର ଆତ୍ମା ସମୀକ୍ଷାର ଜୀବନ ଅଛି। ପାଦ ପ୍ରକ୍ଷାଳନ କରିବାର ଜୀବନ ନାହିଁ, ତାର ଅର୍ଥ ତାହେଲେ ଆତ୍ମା ଗର୍ବୀ ନିଶ୍ଚିତ ଭାବରେ ଅଛି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରଭୁଙ୍କର ଲୋକମାନେ, ଆମ ଜୀବନରେ ଆତ୍ମା ସମୀକ୍ଷାର ଜୀବନ ଥିବା ଦରକାର। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ ଯେ ବାକ୍ୟରେ କଥା କହନ୍ତି, ତାଙ୍କୁ ଦେଖିଲେ ଆମେ ଦୁର୍ବଳତାକୁ ଦେଖିବା, ତାଙ୍କୁ ବାକ୍ୟ ଆମ ଜୀବନରେ ରଖିବା ଦ୍ୱାରା ଆମର ଦୁର୍ବଳତାକୁ ଆମେ ଦେଖିପାରିବା। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ଆସନ୍ତୁ ଆମେ ଦେଖିବା ଯାହା ଲେଖାଯାଇଅଛି ଲୂକ ଲିଖିତ ସୁସମାଚାର 18 ଅଧ୍ୟାୟ, ଲୂକ ଲିଖିତ ସୁସମାଚାର 18 ଅଧ୍ୟାୟ ତହିଁର 11 ପଦ 12 ପଦ। ଯାହା ଆପଣଙ୍କୁ ମୁଁ କହିଲି, ଆତ୍ମା ସମୀକ୍ଷାର ଅଭାବ ହେତୁ ବିନାଶ ଆସେ, ବିନାଶ ହୁଏ ଜୀବନରେ। ଯୀଶୁଙ୍କୁ ଦେଖିବା ଲୋକଠାରେ ଆଉ ଯୀଶୁଙ୍କୁ ଦେଖିବା ଜୀବନରେ ନମ୍ର ଆସେ, ଅନୁତାପ ଆସେ, ଆଉ ନିଜ ଭୁଲକୁ ଦେଖିବାଟା ଆସେ। ନମ୍ର ଆସେ, ଅନୁତାପ ଆସେ, ଆଉ ନିଜର ଭୁଲ ନିଜର ଦୋଷକୁ ଦେଖିବାର ଆତ୍ମା ସମୀକ୍ଷା ଆସେ। ପ୍ରଭୁ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରଭୁଙ୍କର ଲୋକମାନେ ମୁଁ କହିବା ପାଇଁ ଚାହେଁ, ଦିନେ କ'ଣ ହେଲା, 80 ବର୍ଷ ନା 90 ବର୍ଷ ପରେ ମଧ୍ୟ ଜଣେ ବୃଦ୍ଧ ବ୍ୟକ୍ତି, ଗୋଟେ ବୃଦ୍ଧ ବାପା ପ୍ରାର୍ଥନା ଅନୁରୋଧ କଲେ। ଏତିକି ବୟସ୍କ ବ୍ୟକ୍ତି ମଧ୍ୟ ପ୍ରାର୍ଥନା ଅନୁରୋଧ କଲେ ଆଉ କହିଲେ କ'ଣ, ପାଳକ ଆଜ୍ଞା ମୋ ପାଇଁ ପ୍ରାର୍ଥନା କରନ୍ତୁ, ମୁଁ ବେଳେବେଳେ ରାଗି ଯାଉଛି। ଦେଖନ୍ତୁ, ମୋ ପାଇଁ ପ୍ରାର୍ଥନା କରନ୍ତୁ, ମୁଁ ବେଳେବେଳେ ରାଗି ଯାଉଛି। ଏଇଟାକୁ କୁହାଯାଏ ଆତ୍ମା ସମୀକ୍ଷା। 80-90 ବର୍ଷର ବୃଦ୍ଧ ବାପା ପ୍ରାର୍ଥନା ଅନୁରୋଧ ଦେଉଛନ୍ତି କି ମୋ ପାଇଁ ପ୍ରାର୍ଥନା କର, ମୁଁ ବେଳେବେଳେ ରାଗି ଯାଉଛି। ତାର ଅର୍ଥାତ୍ ଅନୁତାପ, ତାର ଅର୍ଥାତ୍ ଆତ୍ମା ସମୀକ୍ଷା, ଭୁଲକୁ ଜାଣିବାର। ପ୍ରଭୁ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପ୍ରାୟ ଈଶ୍ୱରଙ୍କର। ଆଉ ଏକ ପଦ ପାଠ କରିବା, ଗୀତ ସଂହିତା 149 ଅଧ୍ୟାୟର 23 ପଦ 24 ପଦ। 149, ପ୍ରାଇସ୍ ଲର୍ଡ, ହାଲେଲୁୟା। 149 ଅଧ୍ୟାୟର 149, Praise the Lord, hallelujah. Praise the Lord, praise the Lord, praise the Lord. ପ୍ରାର୍ଥନାରେ ସମୀକ୍ଷା କଲେ ପ୍ରଭୁ ଦେଖାଇବେ। କ'ଣ ଦେଖାଇବେ? ଆମେ ତ ମିଟିଂରେ ବସିଲେ ଦେଖାଯାଏ, ନିଦକମାନଙ୍କ ପାଖରେ ବସିଲେ ଦେଖାଯାଏ, ଚର୍ଚ୍ଚାମାନଙ୍କ ପାଖରେ ବସିଲେ ଦେଖାଯାଏ, ଯେଉଁଠି ଲୋକମାନଙ୍କର ଭର୍ତ୍ସନା କରିଥାନ୍ତି, ଯେଉଁଠି ଲୋକମାନଙ୍କର ବିରାଦ ଆଚରଣ କଥାବାର୍ତ୍ତା କରିଥାନ୍ତି, ସେଠାରେ ବସିଲେ ସବୁ ବିଷୟ ଆମକୁ ଦେଖାଯାଏ। କିନ୍ତୁ ପ୍ରାର୍ଥନାରେ ବସିଲେ ଆମର ଅନୁତାପ, ଆମର ଆତ୍ମା ସମୀକ୍ଷା, ଆମର ଭୁଲ, ଆମର ବିଷୟ ଆମକୁ ଦେଖାଯାଉନାହିଁ। ପ୍ରଭୁଙ୍କ ନାମ ଧନ୍ୟ। ପ୍ରିୟ ଲୋକମାନେ, ଆମ ଭିତରେ ଆତ୍ମା ସମୀକ୍ଷାର ଜୀବନ ଥିବା ଦରକାର। ଆତ୍ମା ସମୀକ୍ଷାର ବିଷୟ ଆମ ବିଷୟରେ ଥିବା ଦରକାର। ଆମକୁ ସବୁ ଦେଖାଯାଏ, ନିଜର ଭୁଲକୁ ଦେଖାଯାଉନାହିଁ, ଅନୁତାପ ଦେଖାଯାଉନି, ଆତ୍ମା ସମୀକ୍ଷା ଦେଖାଯାଉନି। କାରଣ ଜାଣିଛ, କଳା ଚଷମା ପିନ୍ଧିକି ସବୁ ଦେଖିବି ବୋଲେ କେବଳ ସବୁ କିଛି ଖାଲି କଳା କଳା ଦେଖାଯାଏ। ତେଣୁ ଆଗ କ'ଣ କରିବା ଦରକାର? ଆଗ ଚଷମା କାଢ଼ିବା ଦରକାର। ଚଷମା କାଢ଼ିଲେ ଯେଉଁ ରଙ୍ଗର ବିଷୟ ସେ ରଙ୍ଗ ଦେଖାଯାଏ। ପ୍ରଭୁଙ୍କ ନାମ ଧନ୍ୟ। ଏଣୁ ପ୍ରିୟ ଲୋକମାନେ, ଆମ ଭିତରେ ଏହି କଳା ପରଦା, ଆମ ଭିତରେ ଏହି କଳା ଚଷମା ଅଛି। ଯେଉଁ ବିଷୟ ଦେଖିଲେ ବି ଆମେ ଦେଖିପାରୁଛୁ, କିନ୍ତୁ ଆମର ଭୁଲ ଦୋଷ ଅନୁତାପ ଦେଖିପାରୁନୁ। ବାକ୍ୟ କୁହେ, ଖ୍ରୀଷ୍ଟାନ ଜୀବନ ପ୍ରଭୁକୁ ଦେଖିବାର ଜୀବନ। ଯେ ପ୍ରଭୁକୁ ଦେଖେ ନିଜର ଭୁଲକୁ ଦେଖେ, ଯେ ଦର୍ପଣକୁ ଦେଖେ ନିଜର ଦାଗକୁ ଦେଖେ, ଆଉ ଯିଏ ଆଣ୍ଟୁରେ ଯାଏ, ପ୍ରାର୍ଥନାରେ ଯାଏ, ସେ ନିଜର ଭୁଲ ତ୍ରୁଟିକୁ ଦେଖେ, ଆତ୍ମା ସମୀକ୍ଷା ଅନୁତାପ କରି ଫେରେ। ଏଣୁ ପ୍ରିୟ ଶୃଙ୍ଖଳମାନ, ପ୍ରଭୁଙ୍କ ନାମ ଧନ୍ୟ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମ ଜୀବନରେ ଆତ୍ମା ସମୀକ୍ଷା ଥାଉ। ପ୍ରଭୁଙ୍କ ନାମ ଧନ୍ୟ। ଏ ବାକ୍ୟ ଦ୍ୱାରା ପ୍ରଭୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେ।